ହ୍ୟାଲୋ ଗାଇଜ୍, ପୁଣି ସ୍ୱାଗତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ବ୍ଲଗ୍ରେ। ଆଜି ମୁଁ ଯାଉଛି କମ୍ପାନୀ ଭିତରକୁ। ଯେଉଁ ଷ୍ଟିଚ୍ ପଡ଼ିଥିଲା ବା ସିଲେଇ ହେଇଥିଲା, ଏଠି ଦେଖିପାରୁଥିବେ। ଆଉ 20/7/2023ରେ, ଆଜିକି 12 ଦିନ ହେଇଯାଉଛି। ଆଜି କହିଥିଲେ ଡକ୍ଟର ଆସିବା ପାଇଁ, ଆଜି ଷ୍ଟିଚ୍ ଖୋଲା ହେବ। ମୋତେ ଲାଗୁଛି ବହୁତ ବଥା କରିପାରେ। ହେଲା ପରେ ଆପଣଙ୍କୁ ଜଣେଇବି କେମିତି ଷ୍ଟିଚ୍ ଖୋଲିଲେ। ଏବଂ ବର୍ତ୍ତମାନ ମୁଁ କମ୍ପାନୀ ଭିତରୁ ବାହାରି ଆସିଲି। ବହୁତ ବଢ଼ିଆ ଲାଗିଲା, କିଛି ଜଣା ପଡ଼ିଲାନି ଏଠି ମୁଁ କଲାବେଳେ କିଛି। ମୁଁ ଭାବୁଥିଲି ବହୁତ ବଥା କରିବ, କିନ୍ତୁ ବଥା କଲାନି। ମୁଁ ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛି। ଦେଖୁଥିବେ, ମୁଁ କମ୍ପାନୀ ଯେଉଁ ସିଲେଇ ଖୋଲିବା ପାଇଁ ଯାଇଥିଲି, ଖୋଲି ଦେଇଛନ୍ତି ସିଲେଇଟା। ଏଇଠି ଥିଲା ସିଲେଇଟା, ଖୋଲି ଦେଇଛନ୍ତି। ବେଶୀ କିଛି ବଥା ହେଲାନି। ଭଲ ଭାବେ ସିଲେଇ ନର୍ସ ଖୋଲିଦେଲେ, ବିଶେଷ ବଥା ହେଲାନି। ମୁଁ ଭାବୁଥିଲି, ମୁଁ ବହୁତ ଡରି ଯାଇଥିଲି, ବହୁତ ଏତେ ମାତ୍ରାରେ ଡରି ଯାଇଥିଲି ଯେ କହିବା ମାନେ କହିଲେ ବି ନ ସରେ। ଯାହା ବି ହଉ, ଖୋଲି ଦେଇଛନ୍ତି, ଏବେ ମାଇଣ୍ଡ ଟିକେ ଫ୍ରି ଲାଗିଲା, ନହେଲେ ବହୁତ ଡର ଲାଗୁଥିଲା। ଯଦି ମୋ ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ଏତିକିରେ ମୁଁ ଭିଡ଼ିଓଟି ବନ୍ଦ କରୁଛି। Bye bye.